ଆମେ ଅଛୁ କୁଆମୁଣ୍ଡା ସ୍ଥିତ ଆପଣଙ୍କର ଯେଉଁ ବ୍ଲକ ରୋଡ଼ରେ ଆପଣଙ୍କର ଯେଉଁ ମଣ୍ଡପ, ଗୋଟେ ମଣ୍ଡପ କୁହାଯାଏ, ଲକ୍ଷ୍ମୀ ମଣ୍ଡପ ବେସିକାଲି ତାକୁ କୁହାଯାଏ। ଆଉ ସେ ବେଶୀ ଆଜି ମାନ୍ୟବର ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ମହୋଦୟ, ସେ ତାଙ୍କ ଫଣ୍ଡରୁ ଏଇଟା ତିଆରି ହେଇଛି। ଆଉ ଆଜି ମା' ମାନେ ତାଙ୍କର ଯେଉଁ ଅଛନ୍ତି, SHG group ମାନେ ବି ଅଛନ୍ତି, ଆଉ ଯେଉଁ ସ୍ଥାନୀୟ ଯେଉଁ ମା' ମାନେ ବି ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟ ସେମାନେ ଆଜି ଆସିଛନ୍ତି। ଆଉ ଏଠାରେ ଯେଉଁ ମଣ୍ଡପଟା ତିଆରି ହେଲା, ସେ ମଣ୍ଡପକୁ ଆଜି ଉଦ୍ଘାଟନ କରାଗଲା ବିଧିବଦ୍ଧ। ଆଉ ସେଠି ଆଜି ବିଘ୍ନ ବିନାଶୟ ଗଣେଶ ଭଗବାନଙ୍କର ବି ଆଜି ଆପଣ ତାଙ୍କର ଆଜି ପୂଜା ହେବ ବିଧିବଦ୍ଧ ଭାବରେ। ଆଜି ଓପନିଂ, ସେଥିପାଇଁ ଗଣେଶ କିଛି ଭଲ ମୁହୂର୍ତ୍ତକୁ ଗଣେଶଙ୍କର ଦ୍ୱାରା ହିଁ କରାଯାଇଥାଏ। ତ ଆସନ୍ତୁ ବୁଝିବା ଆମର ମାନ୍ୟବର କ'ଣ କହୁଛନ୍ତି ଆମର MLA ମହୋଦୟ। ସାର୍, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଗଣେଶ ଚତୁର୍ଥୀ, ପ୍ରଥମେ ଆପଣଙ୍କ ସୃଷ୍ଟି ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସାର୍, ଆଜି ଆପଣଙ୍କ ଏଇ ଫଣ୍ଡରୁ ଏଟା ଦିଆଗଲା, କିନ୍ତୁ ବହୁତ ଟିକେ ଲେଟ୍ ହେଲା ଲାଗିଲାନି?
ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ଆମକୁ କୁଆରମୁଣ୍ଡାର ଏ ଯେଉଁ ପେଣ୍ଡାଲ ପଇସା ଆମେ ଦେଇଥିଲୁ 6.5 ଲକ୍ଷ ଟଙ୍କା, ତା କାମ କମ୍ପ୍ଲିଟ୍ ହେଇକି ତାକୁ ଉଦ୍ଘାଟନ ବି ହେଇଗଲା। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ଏବଂ ଏଇ ପେଣ୍ଡାଲ ବିଭିନ୍ନ ସମୟରେ ଗଣେଶ ପୂଜା, ଲକ୍ଷ୍ମୀ ପୂଜାଠୁ ଆରମ୍ଭ କରି ବିଭିନ୍ନ ପୂଜା ପର୍ବଣ ଏଠି ହୁଏ, ସେଥିପାଇଁ ତାଙ୍କୁ ଏଇ କାମରେ ଲାଗିବ। ଆଉ ଆଗାମୀ ଦିନମାନଙ୍କରେ ଏମାନଙ୍କ ପାଇଁ ବହୁତ ସୁବିଧା ହେବ।